ପଚାରନ୍ତି ଯେ ଆପଣ ଏତେ କାମ କେମିତି କରିପାରୁଛନ୍ତି ଦିନକୁ 15-16 ଘଣ୍ଟା? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଭଉଣୀ ମାନଙ୍କର ହୁଳହୁଳି ମତେ ଶକ୍ତି ଆଉ ଉର୍ଜା ଦଉଛି, ସେଥିପାଇଁ କାମ କରିପାରୁଛି। ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ମୋ ସାଙ୍ଗରେ ବସିଥିବା ଆଦରଣୀୟ ଶ୍ରୀ ଜୀବନ ସାହୁ, ଆଦରଣୀୟ ରଶ୍ମି ମହାପାତ୍ର, ଆଦରଣୀୟ ନିକୁଞ୍ଜ ବାବୁ, ମୋର ଅତି ପ୍ରିୟ ସହକର୍ମୀ, ଜଟଣୀ ବିଧାନସଭାର ଆମର ବିଧାନସଭା ପ୍ରାର୍ଥୀ ଶ୍ରୀ ଲୁଲୁ ବଡ଼ଜେନା ବାବୁ, ପଦ୍ମିନୀ ପଡ଼ିରା এই କାର୍ଯ୍ୟକ୍ରମର ମେରୁଦଣ୍ଡ, ସୁଚିତ୍ରା ରାଉତରାୟ, ଦୀପାଞ୍ଜଳି ଦାସ, ପୂଜା ସାହୁ, ପୁଷ୍ପାଞ୍ଜଳି ବିଶ୍ୱାଳ, ପିଙ୍କି ସାହୁ, କଳିଙ୍ଗ ବିହାର ମହିଳା ସମିତିର ଅନ୍ୟ ସଦସ୍ୟଗଣ ଆଉ ଆପଣମାନେ ସମସ୍ତେ ମୋର ଭାଇ ଭଉଣୀମାନେ, ମାଉସା ମାଉସୀମାନେ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି, ମୋର ପ୍ରଣାମ। ନିଶ୍ଚିତ ଭାବରେ ଏଇଟା ମୋର ସୌଭାଗ୍ୟ ଯେ ଆଜି କଳିଙ୍ଗ ବିହାର ଆସିଛି और ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ସୁଯୋଗ ପାଇଛି। ମୁଁ କଳିଙ୍ଗ ବିହାର ମହିଳା ସମିତିର ପ୍ରତ୍ୟେକ ସଦସ୍ୟଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଧନ୍ୟବାଦ ଦେବି ଜୀବନ ବାବୁକୁ ଆଉ ନିକୁଞ୍ଜ ବାବୁକୁ। ଲଗାତାର ମହିଳା ସମିତିର ସମସ୍ତ ଆଦରଣୀୟ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ସେ ଲାଗିକି ସେମାନେ ରହିଛନ୍ତି ଆଉ ଆଜି ଏତେ ସୁନ୍ଦର ଭାବରେ ଆମେ ସମସ୍ତେ ଏକାଠି ହେଇଛୁ। ବନ୍ଧୁଗଣ, ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ସକାଳୁ ରାତି ପର୍ଯ୍ୟନ୍ତ ବୁଲୁଛନ୍ତି, ପଦଯାତ୍ରା କରୁଛନ୍ତି, କାହିଁକି ବୁଲୁଛନ୍ତି, କାହିଁକି ପଦଯାତ୍ରା କରୁଛନ୍ତି? ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ 2019ର ନିର୍ବାଚନରେ ଯେତେବେଳେ ମୁଁ କିଛି ଜାଣିନଥିଲି, ବହୁତ ବଡ଼ ଚାକିରି ଛାଡ଼ିକି ଆସିଥିଲି, 3 ଲକ୍ଷ ଟଙ୍କା ମାସିକିଆ ଦରମା ଥିଲା, ଗାଡ଼ି ଥିଲା, ସବୁ ଥିଲା, ବହୁତ ସବୁ ଜିନିଷ ଥିଲା, ସବୁ ଜିନିଷକୁ ତ୍ୟାଗ କରିକି ଆସିଲି। ସେତେବେଳେ ଆପଣମାନେ ସମସ୍ତେ, ଜଟଣୀ ଅଞ୍ଚଳ ହଉ, କଳିଙ୍ଗ ବିହାର ଅଞ୍ଚଳ ହଉ, ଆପଣମାନେ ସମସ୍ତେ ବାହାରିକି ମୋ ହାତ ଧରିକି, ନିଜର ହାତ ମୋର ମୁଣ୍ଡ ଉପରେ ରଖିକି ଆଶୀର୍ବାଦ ଦେଇକି ମତେ ଲୋକସଭା ପଠେଇଥିଲେ। ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ବି ଦେବା ପାଇଁ ଆସିଛି। ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ। ଆପଣଙ୍କର ଆସ୍ଥା ପାଇଁ ଧନ୍ୟବାଦ ଦଉଛି, ଆପଣଙ୍କର ବିଶ୍ୱାସ ପାଇଁ ଧନ୍ୟବାଦ ଦଉଛି, ଆପଣଙ୍କର ସ୍ନେହ ପାଇଁ ଧନ୍ୟବାଦ ଦଉଛି। ଇଏ 5 ବର୍ଷ ବହୁତ ଆତ୍ମସନ୍ତୁଷ୍ଟି ମତେ ଦେଇଛି। ଗଲା 5 ବର୍ଷ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ସେବା କରିବାର ସୁଯୋଗ ପାଇଲି ଆଉ ବିଭିନ୍ନ କ୍ଷେତ୍ରରେ ଆମେ କାମ କଲୁ ଆଉ ସେଇ କ୍ରମରେ ସମସ୍ତଙ୍କ ସାଙ୍ଗରେ ଦେଖା ହଉଛି। ଆଜି ମୁଁ ଆସିଛି, ଏ ଯୋଉ ପଦଯାତ୍ରା ହଉଛି, ସକାଳୁ ରାତି ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ଯାଉଛି, ଉଦ୍ଦେଶ୍ୟ ଗୋଟିଏ ଯେ ସମସ୍ତଙ୍କ ସାଙ୍ଗରେ ଦେଖା କରିବାର ଅଛି ଆଉ ସମସ୍ତଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ଗୋଟିଏ ଉଦ୍ଦେଶ୍ୟ। ସମସ୍ତଙ୍କର ଜୀବନର କାହାଣୀ ଅଲଗା ଅଲଗା ଥାଏ, ଗାଥା ଅଲଗା ଅଲଗା ଥାଏ, ସମସ୍ୟା ଅଲଗା ଅଲଗା ଥାଏ। ସମସ୍ତଙ୍କର କଥା ବୁଝିବାର ଅଛି, ସମସ୍ୟା ଜାଣିବାର ଅଛି ଆଉ ସମସ୍ୟା ପ୍ରତିକାର ଦିଗରେ ପଦକ୍ଷେପ ଗ୍ରହଣ କରିବାର ଅଛି। ଏଇଟା ହିଁ 5 ବର୍ଷ କରିଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ସବୁଠୁ ବଡ ଉପଲବ୍ଧି କଣ ରହିଛି? ଏବେ ବର୍ତ୍ତମାନ ମିଡିଆ ମାନେ ମତେ ପଚାରନ୍ତି ଯେ 5 ବର୍ଷରେ ସବୁଠୁ ବଡ ଉପଲବ୍ଧି କଣ ରହିଛି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ଦିଟା ଉପଲବ୍ଧି ରହିଛି। ଅଦ୍ଭୁତ ଜନସମ୍ପର୍କ ଆମେ କରିପାରିଛୁ। ଜନସମ୍ପର୍କ ରହିଛି ଆମ ରାଜନୀତିର ଆଧାର। ଆଉ ଦ୍ୱିତୀୟ ବଡ କଥା, ଏଇ 5 ବର୍ଷ ଭିତରେ ବହୁତ ବଡ ପରିବାର ତିଆରି କରିପାରିଛୁ, ବହୁତ ବଡ ପରିବାର। ସକାଳୁ ରାତି ପର୍ଯ୍ୟନ୍ତ ଏଇ ଯେ ପରିବାର ତିଆରି ହେଇଛି, ଏ ପରିବାରର ବିଭିନ୍ନ ଲୋକଙ୍କ ସାଙ୍ଗରେ ସବୁବେଳେ ଦେଖାହଉଛି। ବନ୍ଧୁଗଣ, କଳିଙ୍ଗ ନଗର, କଳିଙ୍ଗ ବିହାର, କଳିଙ୍ଗ ବିହାର ଏରିଆ ବହୁତ ମହତ୍ୱପୂର୍ଣ୍ଣ ଏରିଆ। ଆପଣମାନେ ସମସ୍ତେ ମହିଳା ସମିତିର ମେମ୍ବର୍ସ ଅଛନ୍ତି, ଅନ୍ୟମାନେ ଯେଉଁମାନେ ଅଧିକାଂଶ ଆଖପାଖ ରହୁଛନ୍ତି, ଉପସ୍ଥିତ ଅଛନ୍ତି। ମୁଁ ଏଇଠି ବି ଭାଇ ଭଉଣୀମାନଙ୍କୁ ଦେଖୁଛି, ପଛରେ ବି ବହୁତ ଜଣ ଠିଆ ଅଛନ୍ତି ଭାଇ ଭଉଣୀମାନେ। ଜଣେ ବନ୍ଧୁ ସ୍କୁଟରରେ ଠିଆ ହେଇକି ମତେ ଦେଖୁଛନ୍ତି, ଏଇଟା ମୋର ସୌଭାଗ୍ୟ। ଆଜି ବହୁତ ଦିନ ତଳେ ମୁଁ ଏଠି ଆସିଥିଲି, ଯେତେବେଳେ ପୂଜା ଉତ୍ସବ ହଉଥିଲା, ପୂଜାରେ ଆସିଥିଲି ଯୋଗ ଦେବା ପାଇଁ। ଆଜି ଆପଣମାନଙ୍କ ପାଖକୁ ଆସିଛି। ଆମକୁ ବହୁତ କାମ କରିବାର ଅଛି, ବହୁତ କାମ କରିଛୁ, ବହୁତ କାମ ହବ। ଆଜି ଆପଣ ସମସ୍ତଙ୍କ ହାତରେ 8 ପୃଷ୍ଠା କାଗଜ ଦିଆଯାଇଛି। ଏଇଟା କଣ? ସମସ୍ତଙ୍କୁ ଦିଆଯାଇଛି। ଏଇଟା 5 ବର୍ଷର ରିପୋର୍ଟ କାର୍ଡ। ମତେ ସବୁବେଳେ ଲାଗେ ଯେ ଯିଏ ବି ଜନପ୍ରତିନିଧି ହୁଅନ୍ତୁ, ସେ ତାଙ୍କର ରିପୋର୍ଟ କାର୍ଡ ଲୋକଙ୍କୁ ଦିଅନ୍ତୁ, ଉତ୍ତରଦାୟିତ୍ୱର ବୋଧ ସହିତ, ଭାବ ସହିତ କାମ କରନ୍ତୁ। ଯେ ତାଙ୍କୁ ବାଛିଛନ୍ତି, ଯେ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ତାଙ୍କ ପ୍ରତି ଦାୟିତ୍ୱ ଅଛି, କର୍ତ୍ତବ୍ୟ ରହିଛି। ଆଉ କୋଉ କୋଉ କାମ କଲେ ଏଟା ଉପସ୍ଥାପିତ କରିବା କଥା, ସମସ୍ତଙ୍କୁ ଜଣେଇବା କଥା। ମୁଁ ଆଜି ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଆଜି ଆପଣ ଘରକୁ ଯିବେ, ସମସ୍ତେ ସେ ରିପୋର୍ଟ କାର୍ଡ ଦେଖିବେ। ବର୍ତ୍ତମାନ ଭଉଣୀ କହୁଥିଲେ, ବାଲେଶ୍ୱରର ଆମର ଭଉଣୀ, ଲାଇଟ୍ କଥା ହଠାତ୍ ମନେ ପଡିଗଲା ଯେ ଦିଟା କାମ ଆମେ 5 ବର୍ଷରେ ହାତକୁ ନେଇଥିଲୁ, ବଡ କାମ ଦିଟା, ଯେ ପ୍ରତ୍ୟେକ ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା ଆମେ କରେଇବୁ ପ୍ରତ୍ୟେକ ମନ୍ଦିରରେ। ଆଜି କହିଲା ବେଳକୁ ମୁଁ ବହୁତ ଆନନ୍ଦିତ ଯେ ପାଖାପାଖି 470ଟା ମନ୍ଦିରରେ ଆମେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରେଇଛୁ। ଯଦି କଳିଙ୍ଗ ବିହାରରେ ହେଇନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣ ସମସ୍ତଙ୍କୁ ବିଶ୍ୱାସ ଦେଇକି କହୁଛି ଯେ 1.5 ମାସ 2 ମାସର କଥା ଅଛି, ଆପଣଙ୍କର ଆଶୀର୍ବାଦରେ ଆସିବି। ଏଇଟା ମୋର ବିଶ୍ୱାସ ଅଛି, ଆପଣମାନଙ୍କ ଉପରେ ବିଶ୍ୱାସ ଅଛି। ଭାଇ ଭଉଣୀମାନେ, ଆପଣମାନଙ୍କ ଉପରେ ନିଜ ଠାରୁ ଅଧିକ ବିଶ୍ୱାସ ଅଛି। ଆଜି ଯଦି ମୁଁ ଠିଆ ଅଛି, ତାହେଲେ ମୁଁ କହିବି ଆପଣମାନଙ୍କର ସ୍ନେହ ଯୋଗୁଁ, ସମ୍ମାନ ଯୋଗୁଁ, ଶ୍ରଦ୍ଧା ଯୋଗୁଁ। 5 ବର୍ଷ ଆପଣମାନେ ସମସ୍ତେ ସାଙ୍ଗରେ ରହିଛନ୍ତି। ଯୋଉ ଯୋଉ ଜାଗାରେ ପଦଯାତ୍ରା କରିଛି, ଶହ ଶହ ସଂଖ୍ୟାରେ ଭାଇ ଭଉଣୀମାନେ ସାଙ୍ଗରେ ରହିଛନ୍ତି। ଆଉ ଗୋଟିଏ କଥା କହିବି, ଦ୍ୱିତୀୟ କାମ ଆମେ ହାତକୁ ନେଲୁ, ଆମେ ଚିନ୍ତା କଲୁ ଯେ ସଂସଦୀୟ କ୍ଷେତ୍ରରେ କୌଣସି ଜାଗା ଅନ୍ଧକାରରେ ନଥିବ, ସବୁ ଜାଗାରେ ସୋଲାର ଲାଇଟ୍ ଆମେ ଲଗେଇବାକୁ ଚେଷ୍ଟା କଲୁ। ଶହ ଶହ ସଂଖ୍ୟାରେ ହାଇମାସ୍ ଲାଇଟ୍ ଲାଗିଲା, ଇଣ୍ଡିଭିଜୁଆଲ ସୋଲାର ଲାଇଟ୍ସ ଲାଗିଲା, ଏଟା ସବୁ ଜାଗାରେ ଚାଲିଛି। ଯେତେବେଳେ ଆପଣ ସେଇଟା ପଢିବେ, ଦେଖିବେ 8,000 କୋଟି ଟଙ୍କାର କାର୍ଯ୍ୟ ବିଭିନ୍ନ କେନ୍ଦ୍ର ସରକାରର ମନ୍ତ୍ରାଳୟ, ଏମପି ଲ୍ୟାଡ ଆଉ କର୍ପୋରେଟ ସୋଶାଲ ରେସ୍ପନ୍ସିବିଲିଟି ଫଣ୍ଡରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାମ କରିବା ପାଇଁ ଆମେ ପ୍ରୟାସ କଲୁ। କିନ୍ତୁ ବନ୍ଧୁଗଣ, ବହୁତ କାମ ରହିଯାଇଛି, ବହୁତ କାମ ହେଇଛି। ଇଂରେଜୀରେ କୁହନ୍ତି ଅନଫିନିଶ୍ଡ ଏଜେଣ୍ଡା, ଅନଫିନିଶ୍ଡ ଏଜେଣ୍ଡା ରହିଛି। ବହୁତ କାମ ଆପଣଙ୍କର ଅଞ୍ଚଳ ପାଇଁ କରିବାର ଅଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ କରିବାର ଅଛି, ଓଡ଼ିଶା ରାଜ୍ୟ ପାଇଁ କରିବାର ଅଛି। ଆମେ ସମସ୍ତେ ବଡ଼ ବଡ଼ ସ୍ୱପ୍ନ ଦେଖିବା, କେବଳ ବ୍ୟକ୍ତିଗତ ଜୀବନ ପାଇଁ ସ୍ୱପ୍ନ ଦେଖିବା ନାହିଁ, ଆମେ ନିଜର ରାଜ୍ୟ ପାଇଁ ବି ସ୍ୱପ୍ନ ଦେଖିବା, ଆମେ ଦେଶ ପାଇଁ ସ୍ୱପ୍ନ ଦେଖିବା। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି, ଆପଣମାନେ ସମସ୍ତେ ଜାଣିଛନ୍ତି କୋଉ ପ୍ରକାର କାର୍ଯ୍ୟ ଆମମାନଙ୍କ ପାଇଁ 140 କୋଟି ଭାରତବାସୀଙ୍କ ପାଇଁ ଏ 10 ବର୍ଷରେ କରିଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ହବ, ସେ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ସେ ନିଶ୍ଚିତ ଭାବରେ ହେବେ। ବଡ଼ ବଡ଼ ସ୍ୱପ୍ନ ସେ ଦେଶ ପାଇଁ ଦେଖୁଛନ୍ତି, ଯେମିତି ଆମେ ଆମ ସଂସଦୀୟ କ୍ଷେତ୍ର ପାଇଁ ଦେଖୁଛୁ। ଆମ ଭାରତକୁ 2027 ସୁଦ୍ଧା ବିଶ୍ୱର ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥାରେ ପରିଣତ କରିବାର ଅଛି, ଥର୍ଡ ଲାର୍ଜେଷ୍ଟ ଇକୋନୋମି। ଆଉ ନିଶ୍ଚିତ ଭାବରେ ହବ, ଏଇଟା ପ୍ରଧାନମନ୍ତ୍ରୀଜୀଙ୍କର ପ୍ରତିଶ୍ରୁତି ଅଛି। ଭଉଣୀମାନେ, ଯେତେ ବି ଭଉଣୀମାନେ ଅଛନ୍ତି, ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ। ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ, କିନ୍ତୁ ସବୁବେଳେ ମତେ ଲାଗେ ଆପଣମାନେ ଆତ୍ମନିର୍ଭର ହେବା କଥା। ହଁ ନା ନା କୁହନ୍ତୁ? ହଁ। ମୁଁ ବି ମହିଳା, ମୁଁ ବି ଆପଣଙ୍କର ଭଉଣୀ। ଆପଣଙ୍କର କଷ୍ଟ ମୋର କଷ୍ଟ, ଆପଣଙ୍କର କଷ୍ଟ ମୁଁ ବୁଝିପାରୁଛି। ହାତରେ କାମ ହେବା କଥା, ଆତ୍ମନିର୍ଭର ହେବା କଥା, ନିଜର ଗୋଡ଼ ଉପରେ ଠିଆ ହେବା କଥା। ଯେତେବେଳେ ସକାଳେ ସ୍ୱାମୀ ପିଲାମାନେ ଘରକୁ ଛାଡ଼ିକି ପଳଉଛନ୍ତି କାମ ପାଇଁ, ସେତେବେଳେ ଆପଣମାନେ ରନ୍ଧା ସାରିଲା ପରେ ଆପଣମାନଙ୍କ ପାଖରେ କିଛି କାମ ନାହିଁ। ଆପଣ ଚିନ୍ତା କରନ୍ତୁ, you are a productive force. 4.5 କୋଟି ଓଡ଼ିଶାବାସୀ, 2 କୋଟି 25 ଲକ୍ଷ ହଉଛନ୍ତି ମହିଳା। ଆମେ ଅଧା। ଯଦି ଆମେ ଅଧା, ତାହେଲେ ସବୁଥିରେ ଅଧା ଅଧା, ସବୁଥିରେ ଅଧା ଅଧା ମିଳିବା କଥା। କିନ୍ତୁ ମୁଁ ଅନୁରୋଧ କରିବି ମୋର ଭଉଣୀମାନଙ୍କୁ ଯେ ଆମକୁ ନିଜର ଗୋଡ଼ ଉପରେ ନିଜେ ଠିଆ ହେବା ପାଇଁ ପ୍ରୟାସ କରିବାର ଅଛି, ଆତ୍ମନିର୍ଭର ହେବାର ଅଛି। ଏଇଟା ମୋର ସ୍ୱପ୍ନ ଯେ ଆଗାମୀ ଦିନରେ ଯେତେବେଳେ ଆଗାମୀ 5 ବର୍ଷ ଆସୁଛି, ଆପଣଙ୍କର ଆଶୀର୍ବାଦରେ ଆଉ ଥରେ ସାଂସଦ ହେବି, ଭଉଣୀମାନଙ୍କର ଆତ୍ମନିର୍ଭରତା ଦିଗରେ ମୁଁ ବହୁତ ଅଧିକ କାମ କରିବାକୁ ଚାହୁଁଛି ଆଉ ସେଇଟା ମୋର ସର୍ବୋଚ୍ଚ ପ୍ରାଥମିକତା ହବ, ଏଇଟା ମୁଁ ଚିନ୍ତା କରୁଛି। ଭଉଣୀମାନଙ୍କୁ ଦିଟା ଜିନିଷ ଦରକାର, ଦିଟା ଜିନିଷ। ମୁଁ ବି ଭଉଣୀ, ମୁଁ ବି ମହିଳା। ମତେ ଯଦି ପଚାରିବେ କୋଉ ଦିଟା ଜିନିଷ ଚାହୁଁଛନ୍ତି ଆପଣ ମହିଳା ହିସାବରେ, ମୁଁ କହିବି ପ୍ରଥମ ଆର୍ଥିକ ସଶକ୍ତିକରଣ, ଅଣ୍ଟାରେ ଟଙ୍କା ଦରକାର। ଦ୍ୱିତୀୟ ମୁଁ କହିବି ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ଇଏ ଦିଟା ଜିନିଷ ପ୍ରତ୍ୟେକ ମହିଳାଙ୍କୁ ଦରକାର। ଏଇଟା ହିଁ, ଏ ଦିଗରେ ଆମକୁ କାମ କରିବାର ଅଛି। ଆଉ ମୁଁ ଜାଣିଛି ଯଦି ଏ ଦିଗରେ ମୁଁ କାମ କରିବି, ତାହେଲେ ଆପଣ ସମସ୍ତଙ୍କର ସାହାଯ୍ୟ ଦରକାର, ସହଯୋଗ ଦରକାର। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆଉ ଗୋଟେ କାର୍ଯ୍ୟ, ବଡ଼ କାର୍ଯ୍ୟ, ବଡ଼ କାର୍ଯ୍ୟ, ଡ୍ରେନେଜ ସିଷ୍ଟମ। ଆପଣଙ୍କର କଳିଙ୍ଗ ବିହାର ହଉ କିମ୍ବା ଜଟନୀ ହଉ, ଜଟନୀ ଅଞ୍ଚଳ ହଉ, ଭୁବନେଶ୍ୱର ଅଞ୍ଚଳ ହଉ, ଖୋର୍ଦ୍ଧା ଅଞ୍ଚଳ ହଉ, ଆମକୁ ଡ୍ରେନେଜ ସିଷ୍ଟମକୁ ଠିକ କରିବାର ଅଛି। ଏଇଟା ମୋର ଦ୍ୱିତୀୟ ପ୍ରାଥମିକତା ହବ, ଏଇଟା ମୁଁ ଚିନ୍ତା କରିଛି। ଏଇ ଦିଗରେ ଯୋଉ କାମ କରିବାର ଅଛି, କେନ୍ଦ୍ର ସରକାର ସାଙ୍ଗରେ କଥାବାର୍ତ୍ତା, ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା, କିନ୍ତୁ ଆମକୁ ଏ କାମ କରିବାକୁ ପଡିବ। ବନ୍ଧୁଗଣ, ବେକାରୀ ସମସ୍ୟା ଆଜି ଦେଖନ୍ତୁ, ଯେତେବେଳେ ମୁଁ ଆସୁଥିଲି ମୁଁ ଦେଖିଲି ବହୁତ ପିଲାମାନେ ସବୁ ଜାଗାରେ ନମସ୍କାର କରୁଛନ୍ତି, ଶିକ୍ଷିତ ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ବହୁତ ସଂଖ୍ୟାରେ ସବୁ ଜାଗାରେ ଯୋଉ ଗାଁକୁ ଯିବି ମତେ ସବୁବେଳେ ଲାଗେ ଯେ ଯଦି ଆମର ଶିକ୍ଷିତ ପିଲାମାନଙ୍କର ହାତରେ କାମ ହେଇଥାନ୍ତା, ଯଦି କୌଣସି ଚାକିରି କରିଥାନ୍ତେ, ତାହେଲେ ହୁଏତ ଆଜି ସାଂସଦକୁ ଫୁଲ ତୋଡ଼ା ଦେବା ପାଇଁ ଗାଁରେ କିମ୍ବା ତାଙ୍କର ୱାର୍ଡରେ ରହିନଥାନ୍ତେ, ତାଙ୍କର ଅଫିସରେ, କାର୍ଯ୍ୟକ୍ଷେତ୍ରରେ ରହିଥାନ୍ତେ। ସମସ୍ତଙ୍କର ହାତରେ କାମ ହଉ, ଏ ଦିଗରେ ଆମକୁ ଚେଷ୍ଟିତ ହେବାର ଅଛି। ବହୁତ ସ୍ୱପ୍ନ ଆମେ ଦେଖୁଛୁ, ଆପଣଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ। ଆଉ ଗୋଟିଏ ଜିନିଷ ମୁଁ କହିବାକୁ ଚାହେଁ ଯେ ଏଥର ଆମକୁ ଡବଲ ଇଞ୍ଜିନ ସରକାର ଆଣିବାକୁ ହିଁ ପଡିବ। ଏଇ କଥାଟା ଟିକେ ସମୀକ୍ଷା କରିବେ, ମନରେ ରଖିବେ, ଡବଲ ଇଞ୍ଜିନ ସରକାର। ମୋ ସାଙ୍ଗରେ ମୋର ଅତି ପ୍ରିୟ ସହକର୍ମୀ ବିଶ୍ୱରଞ୍ଜନ ବଡ଼ଜେନା ବାବୁ ଅଛନ୍ତି, ଏଥର ବିଧାୟକ ପ୍ରାର୍ଥୀ। अगर मोदी जी को लाना है तो क्या करना है? अगर मोदी जी को लाना है तो क्या करना है? फिर से बोलिए, अगर मोदी जी को लाना है तो मुझे सांसद बनाना है। ଏଥିରେ କ୍ୟାମ୍ପେନିଂ କଣ? ମତେ ଲୋକ କହନ୍ତି, ଆଜ୍ଞା, କ୍ୟାମ୍ପେନିଂ କରିବାକୁ ପଡିବ, ଇଲେକ୍ସନ ଆସିଲା। ମୁଁ କହିଲି, ଆଜ୍ଞା, ପୁରା ଦେଶ ଚାହୁଁଛି ଯେ ତୃତୀୟ ଥର ପ୍ରଧାନମନ୍ତ୍ରୀ ମୋଦି ଆସନ୍ତୁ और यदि मोदी जी को लाना है तो यहां सांसद को जिताना है। ହଁ ନା ନା କୁହନ୍ତୁ? କିନ୍ତୁ ତା ସାଙ୍ଗେ ସାଙ୍ଗେ କହିବି ଯେ ଆମକୁ ଡବଲ ଇଞ୍ଜିନ ସରକାର लाना है, ଆମକୁ ଏଇଠି ବିଧାନସଭା ଦଖଲ କରିବାର ଅଛି। ଠିକ ଅଛି, 20, 22 ବର୍ଷ, 23 ବର୍ଷ ଗୋଟେ ଦଳକୁ ଆମେ ଦେଲୁ, ଦେଖିଲୁ ବହୁତ ଦୁର୍ନୀତି ଦେଖିଲୁ, ଡ୍ରେନେଜ ସିଷ୍ଟମ ନାହିଁ ଦେଖିଲୁ, ମହିଳା ମାନଙ୍କ ହାତରେ କାମ ନାହିଁ ଦେଖିଲୁ, ବେରୋଜଗାରୀ ସମସ୍ୟା ଦେଖିଲୁ, ବହୁତ କଥା ଆମେ ଦେଖିଲୁ। କିନ୍ତୁ ବର୍ତ୍ତମାନ ଆମକୁ ସ୍ୱଚ୍ଛ ପାରଦର୍ଶୀ ଶାସନ ଦରକାର, ମୋଦିଜୀଙ୍କର ଶାସନ ଓଡ଼ିଶାରେ ଦରକାର, ସେବା, ସୁଶାସନ, ଗରିବ କଲ୍ୟାଣ ଆଉ ବିକାଶ ଦରକାର। ମୋଦିଜୀଙ୍କର ନେତୃତ୍ୱ ଓଡ଼ିଶାରେ ବି ଦରକାର ଆଉ ସେଥିପାଇଁ ଡବଲ ଇଞ୍ଜିନ ସରକାର, ବିଧାୟକକୁ ବି ଜିତେଇବାର ଅଛି ଆଉ ସାଂସଦକୁ ବି ଜିତେଇବାର ଅଛି।
ଆସିବ, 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 ମୋଦି ସରକାର ଆସିବ, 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 ଆସିବ।
ମୁଁ ବହୁତ ଧନ୍ୟବାଦ ଦଉଛି, ଠିକ ଟାଇମରେ ଆପଣମାନେ ତାଳି ଦଉଛନ୍ତି, ବୁଝୁଛନ୍ତି କଥା। ଆଉ ଯଦି ଠିକ ଟାଇମରେ ଦେଇନଥାନ୍ତେ, ମୁଁ ଭାବୁଥାନ୍ତି ଆପଣ ବୁଝିଲେନି। କିନ୍ତୁ ବହୁତ ଧନ୍ୟବାଦ ଦେବି, ଏତେ ବଢିଆ ଲାଗିଲା ଆପଣମାନଙ୍କ ସାଙ୍ଗରେ। ଆମକୁ ବହୁତ କାମ କରିବାର ଅଛି, ବଡ ବଡ ସ୍ୱପ୍ନ ଦେଖିକି ଆସିଛି। ଆଉ ଗୋଟିଏ ଜିନିଷ ମୁଁ କହିଦିଏ, 11 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି ଆସିଛି। ବନ୍ଧୁଗଣ, 5 ବର୍ଷ, 6 ବର୍ଷ, 8 ବର୍ଷ ପାଇଁ ଆସିନାହିଁ, ମୁଁ ଛାଡ଼ିବା ଲୋକ ନୁହେଁ। ଆଗାମୀ 25-30 ବର୍ଷର ବିକାଶ ଯାତ୍ରାରେ ଆମକୁ ସମସ୍ତଙ୍କୁ ସାଙ୍ଗରେ ରହିବାର ଅଛି। 25-30 ବର୍ଷର ବିକାଶ ଯାତ୍ରା, ବହୁତ କିଛି କରିବାର ଅଛି। ଆମ କଳିଙ୍ଗ ନଗର ପାଇଁ କରିବାର ଅଛି, କଳିଙ୍ଗ ବିହାର, ସରି, କଳିଙ୍ଗ ବିହାର ପାଇଁ କରିବାର ଅଛି, ଆମକୁ ଜଟଣୀ ପାଇଁ କରିବାର ଅଛି, ଆମକୁ ଭୁବନେଶ୍ୱର ଓଡ଼ିଶା ରାଜ୍ୟ ପାଇଁ କରିବାର ଅଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ବାରମ୍ବାର ଦେଖା ହବ, ଏଇଠି ଦେଖା ହବ, କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି, ସେଠି ବି ଦେଖା ହଉଛି। ଆଜି ଯେ ଆୟୋଜକ କର୍ତ୍ତା ଅଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି କେତେ କଷ୍ଟ କରିକି ଆମ ସମସ୍ତଙ୍କୁ ଏକାଠି କରିଛନ୍ତି, ମୋତେ ଡାକିଲେ, ମୁଁ ତାଙ୍କୁ ଆନ୍ତରିକତା ସହିତ ଧନ୍ୟବାଦ ଦେବି। ଆଉ ବାରମ୍ବାର ଆପଣଙ୍କ ସାଙ୍ଗରେ ଦେଖା ହବ। କଳିଙ୍ଗ ବିହାରର ମହିଳା ସମିତିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାକୁ ହୃଦୟରୁ ଆଭାର, ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ। ଧନ୍ୟବାଦ।
ଧନ୍ୟବାଦ।